ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲ ସହିଲି, ଅଛୁଆ କହିଲ ନୀରବ ରହିଲି। ହେଲେ ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ପାଉଛ? ମତେ ଛୁଇଁଦେଲେ ଗୋବର ପାଣି ପିଇବ ବୋଲି କହୁଛ, ମୋ ଭାଇ ସାଙ୍ଗରେ ଯେତେ ଥର ବସୁଛ, ଦେହରେ ଦେହ ମିଶଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଆଖି ଅବୁଝା ଲୁହ ଅବୁଝା, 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 ଆଖି ଅବୁଝା ଲୁହ ଅବୁଝା।
DJ, DJ. Hello, hello, mic testing. ନା, ଏଇଟା ବାଜୁନି। ହେ, ମୁଁ କୁଆଡ଼େ ଆସିଥିଲି କ'ଣ କିଛି ଜାଣିପାରୁନି। ହେଟା ମୋ ଭଉଣୀ ପରିବାରଟା ତ ଯେମିତି ବର୍ବାଦ ହେଇଗଲା। ମୁଁ କ'ଣ କରିବି? ଏ କଥା ପଞ୍ଚାୟତକୁ ନେବି ନା ଆମ ଗାଁ ସମିତି ସଭ୍ୟଙ୍କୁ ଜଣେଇବି? ଭଣଜାଟା ମଦ ଖାଇ ଖାଇ କ୍ୟାରିୟର ବର୍ବାଦ। କ'ଣ କରିବି ମୁଁ ଚିନ୍ତା କରୁଛି। କିଏ ରେ ଅଷ୍ଟ୍ରେଲିଆ ଯିବ? ମଳୟ ପବନ ଭଳିଆ ଆସିବା କଥା ଏମିତି ଦୁମ୍ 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 ଦୁମ୍। ଏଟା କବାଟ ନା ଆଉ କ'ଣ ତମ କାନ୍ଥ ପିଟି ପକଉଛ? ଏରେ କାଲି ମୁଁ ଟୁକୁନାକୁ 10,000 ଦେଇ କବାଟଟା ନଗେଇଛି, ବାଡ଼େଇକି ଫଟେଇ ଦବ ନା କ'ଣ? ଏଇଠି କଲିଂ ବେଲଟା ଅଛି, first floor, second floor, third floor, ଯେତେ ଚିପିବା କଥା ଚିପୁନା, ର ଖୋଲୁଛି।
ଅଙ୍କଲ।
ୟେସ୍।
ମୁଁ ନା ଆମ କମ୍ପାନୀରୁ କିଛି ପ୍ରଡକ୍ଟ ନେଇ ଆସିଛି।
ଆମ ଏ କମ୍ପାନୀରୁ ପ୍ରଡକ୍ଟ ନେଇକି ଆଇଛ?
ଆଜ୍ଞା। ପ୍ରଡକ୍ଟ ମାନେ?
ପ୍ରଡକ୍ଟ କ'ଣ ଓଡ଼ିଆରେ କହୁନ, ମୁଁ କିଛି ବୁଝିପାରୁନି।
ପ୍ରଡକ୍ଟ ବୁଝିପାରୁନ? ପ୍ରଡକ୍ଟ ମାନେ ପରା ଜିନିଷ ଦେଖେଇବା।
ହେଁ, ଇଏ କ'ଣ ଦେଖେଇବା କହିଲେଣି? ଜିନିଷ ଦେଖେଇବ?
ଆଜ୍ଞା।
କୋଉ ଜିନିଷ ଆଣିଛ ଟିକେ ଦେଖାନି ଦେଖିଆ।
କୋଉ ଜିନିଷ କ'ଣ ଯେ ଆଜ୍ଞା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମ, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି।
ବାରି।
ହଁ, ମୁଁ ଆପଣଙ୍କୁ ମାଗଣା ଦେଖେଇବି, ଆଉ ଆପଣଙ୍କର ପସନ୍ଦ ହେଲେ ଡିସକାଉଣ୍ଟ ବି କରିବି।
ମାଗଣା?
ଏଣିକି ଆପଣଙ୍କ ଇଚ୍ଛା। କ'ଣ ଖୋଲିବି?
ମଲା ମଲା ମଲା, ଖୋଲିବା କଥା କହିଲାଣି। ଇରେ ଇଏ ଗୋଟେ ଝିଅ ପିଲାଟା, ମୁଁ ଗୋଟେ ପୁଅ ପିଲାଟା, ଘର ଭିତରେ କେହି ନାହାନ୍ତି, କିଏ କୁଆଡ଼େ ଦେଖିବ, କହୁଛି ଖୋଲିବ। ହାଁ, ଖୋଲିବ?
ହଁ।
ଖୋଲିବି, ଯେତିକି କହିବ ମୁଁ ନିଶ୍ଚୟ ଖୋଲିବି।
ମୋର ବହୁତ ଇଚ୍ଛା ଦେଖିବାକୁ। ବୋଉ କହିଲା ମୁଁ ସାଲା ଚୁତିଆଟା ବାଲ୍ୟ ବିବାହ କରିନି।
ହଁ।
ଏଇ ଟାଇମରେ ଦେଖିଦେବି ବୋଲି ଚାନ୍ସ ନେବି। ହେଲେ ଶୁଣ।
କଣ?
ପାଖ ରୁମଟା ଭାଣେଜି ରୁମଟା ତ, କାଳେ କିଏ ଦେଖିଦବ। ତମେ ଏଇଠି ଧୀରେ କିନା ମୋ ପାଖରେ ଦେଖାଅ।
ହଁ, ଦେଖିଲେ କଣ ଖରାପ ଭାବିବ?
ଆଉ ଭାବିବେନି?
ଏ ହେ, ଖରାପ ଭାବିବ କଣ ଯେ, ମୁଁ ପରା ଅନେକ ଲୋକକୁ ଦେଖେଇ ସାରିଲିଣି।
ଯା ଶଳା, ଏ ଗାଡ଼ି ପୁରା ଫଟା ଗାଡ଼ି। ଆଉ ଏରେ ଅନେକ ଗାଡ଼ି ୟା ଭିତରେ ଯାଇଛି। ହଁ ହଁ, ହଉ ମ, ଚଳେଇ ନବା।
ଏଇଠି ଅନେକ ଲୋକକୁ ଦେଖେଇ ସାରିଲିଣି ଆଉ ସେମାନେ ପସନ୍ଦ ମଧ୍ୟ କରିସାରିଲେଣି।
ହଁ, କରିଲେଣି।
ଏବେ କଣ ତମ ଇଚ୍ଛା, ମୁଁ ଦେଖେଇବି?
ହଁ, ଦେଖା, ଆଉ ଡେରି କରନି, ଜଲ୍ଦି ଜଲ୍ଦି ଦେଖାଅ।
ଦେଖେଇବି? ତାହେଲେ ଖୋଲୁଛି।
ଖୋଲି ଦିଅ।
ଆଉ ଟିକେ ଅପେକ୍ଷା କର ଅଙ୍କଲ। ଅଙ୍କଲ, ଏଇଟା ହଉଛି ବଡି ସ୍ପ୍ରେ।
ଏଇ।
ହଁ, ଏଇଟାକୁ ନା ଦେହରେ ଏମିତି କରିକି ମାରିଲେ ନା ଆପଣ ବଢିଆ ବାସ୍ନା ହେବେ। ହଁ ଅଙ୍କଲ, ଆହୁରି ରଖିଛି।
ଆହୁରି ଦେଖା।
ଅଙ୍କଲ।
Yes, madam.
ଏଇଟା ହଉଛି ନଡ଼ିଆ ତେଲ।
ବାଲାଜୀ।
ଏଇଟାକୁ ନା ମାଲିସ କଲେ ବଢିଆ ଲାଗିବ।
ମାଡ଼ି ଚାଲ।
ହଁ।
ହଁ, ଦେଖା।
ଆହୁରି ଅଛି, ଆହୁରି ଦେଖିବେ ନା?
ଆଉ ଦେଖା।
ଦେଖଉଛି।
ହଁ। ଏଇ, ସେଟା କଣ?
ଦେଖଉଛି, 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 ଦେଖଉଛି। ଏଇ ଦେଖନ୍ତୁ, ଇଏ ହଉଛି ପଣ୍ଡ୍ସ ପାଉଡର।
ଏଇ।
ଏଇଟାକୁ ଲଗେଇଲେ ବଢିଆ ବାସ୍ନା ହବ।
ସେଇଟା ଫ୍ୟାମିଲି ପ୍ୟାକ୍, ମୋର କଣ ହବ?
ହଁ।
10 ଟଙ୍କିଆରେ ମୋର କାମ ସରିବ, ଏତେ କଣ?
10 ଟଙ୍କିଆ?
ହଁ।
ଏଇଟାକୁ କିଣିବେନି?
ଆଉ?
ଆପଣଙ୍କ ଇଚ୍ଛା।
ଏଗୁଡାକ ମୋର ଦରକାର ନାହିଁ, ଟୋଟାଲ ଦରକାର ନାହିଁ ଏଗୁଡାକ।
ଆପଣ କାହିଁକି ମନା କରିଦଉଛନ୍ତି ଅଙ୍କଲ? ଆପଣ ରାଜି ହେଲେ ସିନା ମୁଁ ତମକୁ ଦେବି।
ତମେ ଜମା ବୁଝୁନ।
କଣ ବୁଝୁନି?
ମୋ ଭଉଣୀ ଘରେ ମୁଁ ଅଲଗା ପ୍ରକାର ଟେନସନରେ ଥିଲି। ଭାବିଲି ଏଇଠି 2 ରାଉଣ୍ଡ ଗୁଳି ଫୁଟେଇକି ଟିକେ ଶୋଇ ପଡ଼ିବି।
ହଁ।
ତମେ ମଳୟ ପବନ ଭଳିଆ ମାଡ଼ି ଆସି ମୋର କଣ୍ଟ୍ରୋଲକୁ ଅନକଣ୍ଟ୍ରୋଲ କରିଦେଲ।
ସତରେ?
ଆଉ।
ଅଙ୍କଲ।
ଦୟାକରି ଆପଣ ଏବେ ଆସିପାରନ୍ତି।
ଅଙ୍କଲ, ଯିବା କଥା କହୁଛନ୍ତି ଯେ ଯିବି, ହେଲେ ଗୋଟେ କଥା କହିବି, ଆପଣ କିଛି ମାଇଣ୍ଡ କରିବେନି ନା?
କିଛି ମାଇଣ୍ଡ ନାହିଁ, ତମେ ଏଠୁ ତୁରନ୍ତ ଗଲ, ମୋର କାମ ଅଛି।
ଅଙ୍କଲ, ମତେ ନା ଜୋରେ ଲାଗିଲାଣି।
ଏଟା କଣ ଲାଗିଲାଣି? ଭୋକ?
ନା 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 ନା, ମତେ ଜୋରରେ ଲାଗିଲାଣି, ଜୋରରେ। ଏଇ ଅଙ୍କଲ।
ଯଦି ଭୋକ ଲାଗିଲାଣି, ବାଘମାରି ଢାବା ଖୋଲା ଅଛି ଏପର୍ଯ୍ୟନ୍ତ, ଆପଣ ଆସିପାରନ୍ତି।
ବାଘମାରି କଣ କହୁଛନ୍ତି ଯେ, ମତେ ପୁରା ଏଇଟା ଲାଗିଲାଣି। ଏଇଠି ଅଙ୍କଲ, ଏ ଘର ଭିତରେ କଣ ଟଏଲେଟ ଅଛି?
ହେ ହେ, ଏଇଟା କଣ? ଇଏ ଏଠି କଣ 2 ନମ୍ବର ଦେଖେଇଲାଣି, ମତେ କଣ ଫସେଇବ ନା କଣ? ବୋଲା ମୁଁ ସାଲା ଚୁତିଆଟା।
ଅଙ୍କଲ, କିଛି ଗୋଟେ କରନ୍ତୁ, ମତେ ଜୋର ଲାଗିଲାଣି, ମୁଁ ଆଉ ଜମା ସମ୍ଭାଳି ପାରୁନି।
ରହ। ଏଇରେ ହେ, ଏଇଟା ଗୋଟାଏ ରୁମ୍ ମୋର, ସେଠି ମାରା କରନି, ତୁ ପଳା ବାହାରେ ଧୁଆ ପୋଖରୀ ଗୁଡାକୁ ପଳା।
ଟିକେ ଆଡଜଷ୍ଟ କରିଦିଅନ୍ତୁ ପ୍ଲିଜ, ଟିକେ ଆଡଜଷ୍ଟ କରିଦିଅନ୍ତୁ ପ୍ଲିଜ ଅଙ୍କଲ।
ହେ, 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 ପଇଲା, ହେଇ ପଇଲା।
ଅଙ୍କଲ, ଅଙ୍କଲ, ହେଇଯିବ। ହେଇଯିବ।
ହେଇ ପଇଲା।
ତାହେଲେ ଯାଉଛି, ତାହେଲେ ଯାଉଛି, ଯାଉଛି ଅଙ୍କଲ, ଯାଉଛି।
ଏଇ ଏଇଟା ପୁତୁରା, ହେ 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 ହେ, ହେ, ରହିଯା। ଏଇ, ଏ ତ ବଡ଼ ମାରାତ୍ମକ ରୋଗୀ ଅଛି। ହେଲା, ମୁଁ ଗୋଟା କୋଉ ଉଦ୍ଦେଶ୍ୟ ଭାବି ଦେଇଥିଲି ତାକୁ ଦେଖିକି, ଇଏ ମୋତେ ଚିଜ ଦେଖାଉଛି, ପାଉଡର, ପଣ୍ଡ୍ସ, ରଜନୀଗନ୍ଧା ସେଣ୍ଟ। ମୁଁ ଆଉ କ'ଣ ଦେଖିଛି କି? ବୋଉ କହିଲା ମୁଁ ସାଲା ଚୁତିଆଟା ଦେଖି ଦେଖିକିରି ପୁରା କଳା ପଡ଼ିଯାଇଛି। ସେ ଯାହା ହେଲା ହେଲା, ଯେହେତୁ ଆଜି ଏତେ ଦିନ ପରେ ଗୋଟେ ଶୁଭ ବେଳା ଆସିଛି, ଭାବୁଛି ଲାଟ୍ରିନ୍ ଭିତରେ ସିଏ ଏକା ଅଛି, ଏଇ ମୌକାରେ ଡିଜେ ବଜେଇଦବା।
ବଜେଇବି ଯେ ଏପଟ କବାଟଟା ବା ଖୋଲା, କାଳେ କିଏ ମାଡ଼ି ଆସିବ, ପୁରା ମୋ ଟିକେ ବଜେଇ ଦବ ନା, ଆକୁ ଦେଇଦବା। ହେଇ ହେଲା, ମୁଁ ଫୁଙ୍କୁ ନଳଟା ଛାଡ଼ିଦେଲି ନା କ'ଣ ବେ? ଫୁଙ୍କୁ ନଳଟା ଥିଲେ ଟିକେ ବାହାରେ ପକେଇ ଦେଇକି ନା ଏଠି ଗରମ ହେଇଯାଇଥାନ୍ତି। ହେଁ, ବିନା ଗରମରେ ମୁଁ ଟେନସନ୍ ଆସିବନି, କିଛି ହବନି। କିଏ ଗୋଟେ ବାଡ଼େଇଲା। ଶଳା ଅକାଳ କୁଷ୍ମାଣ୍ଡ କିଏ ବେ? ଶଳା ଶୁଭ କାମରେ ଏମିତି ପିଟାପିଟି କରିବେ ଏଗୁଡ଼ାକ। କ'ଣ ଗୋଟା ମଣିଷ ଭାବିଥିଲା କରିଦବ ବୋଲି, ଏ ଶଳା ଗୁଡ଼ା ଆସିକି ଏମିତିଆ କାମ କରୁଛନ୍ତି। ବେ କିଏ ବେ?
ବାପା, ବାପା, ଲାଟ୍ରିନ୍ଟା କୋଉଠି ବାପା?
ବାନା ବେ, ଏ ତୁ କ'ଣ ଅଦିନିଆ ମଳୟ ପବନ ଭଳିଆ ଧାଁ କିନା ଆସିକି ବା ଦିହରେ ପିଟି ହେଇ ପଡୁଛୁ?
ଫାଟିଯିବ ବାପା, ଫାଟିଯିବ
କ'ଣ ଫାଟିବ? ଟ୍ୟୁବୱେଲ୍ ଫାଟିଯିବ?
ବାପା।
ହାଁ,
ଲାଟ୍ରିନ୍ଟା କୋଉଠି ବାପା?
ହେଇ ବାନା ବେ, ବାନା, ତୁ ବଜାର ପଟୁ ଆଇଲୁ ନା?
ବାପା, ଓ
ସେପଟେ ପୁରା ଆମର ଧୁଆ ପୋଖରୀ ଥିଲା ପାଖରେ, ସେଇଠି ବସିଲୁନି।
ଓ, ସେ ଶଳା ବର୍ଷା ହେଇକି ତ କାଦୁଅରେ ଆଉ ଖସି ଯାଉଛି, ଆଉ ମୁଁ କଣ କରିବି ସେଠି?
ଆରେ ସେଇ କାଦୁଅରେ ତ ପୁଣି ଆମେ ମଣିଷ ହେଇଛୁ। ହାଁ,
ତେରିକା ସେ ଶଳା ଯୋଉ ବାସନା, ବର୍ଷା ପବନ ବାଜିଲେ ଟିକେ
ଆଚ୍ଛା,
ସେଠି ହବନି। ମୁଁ ଲାଟ୍ରିନ୍ କି ଯାଉଛି ବାପା।
ଏଇ ବାନା ବାନା ବାନା, ସିଆଡ଼େ ଯିବୁନି, 440 କରେଣ୍ଟ ପୁରା ଲାଗିକି ଅଛି।
ଓ ବାପା,
ମୋ ବାପା ସିଆଡ଼େ ପଳା, ଦିଅଙ୍କ ଆଡ଼େ ପଳା।
ନାଇଁ ବାପା, ସେଆଡେ ଯାଇ ହବନି ବାପା। ଏ ଲାଟ୍ରିନ୍ଟା କୋଉ ଭଳିଆ ହେଇଛି ବାପା?
ହଁ, ଲାଟିନ୍ଟା କୋଉ ଭଳିଆ ହେଇଛି, ମୁଁ ଗୋଟେ କୋଉ ଟେନସନରେ ରହିଲିଣି।
ନାଇଁ ବାପା, ଆଉ ସମ୍ଭାଳି ହବନି, ମୁଁ ଯାଉଛି।
କୁଆଡ଼େ କୁଆଡ଼େ? ହେ ବାନା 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 ବେ, ବାନା ବେ, ବାନା ବେ, ତୋର ଗଳି ପଡ଼ିବ ନା କ'ଣ?
ଓ ବାପା, ଫାଟିଯିବ। ଆଉ ନାହିଁ, ମୁଁ ବା ଭିତରେ କିଛି ପିନ୍ଧିନି ଶଳା, ଏ ଗୋଟାଏ ପ୍ୟାଣ୍ଟ।
ଏ ଶଳା ଫଟା କି ବେ? ଏଇ ଏଇ ଏଇ, କଟାକଟି କରନି, ମୋ ବାପା ପରା, ସେପଟେ ପଳା। ସେପଟେ ନା ଗୋଟାଏ ଲାଟିନ୍ ଆଉ ନାହିଁ, ଦୟାକରି ସେପଟକୁ ପଳା ମୋ ବାପା, ଜମା ଯାନି।
ବାପା, ମୁଁ କଣ ଶଳା କାଉ? ଏଠି ଟିକେ ପୁସ୍, ସେଠି ଟିକେ ପୁସ୍, ଶଳା ଡିଆଁ ଡିଇଁ କରି ଗଜାଟା ଯାଉଛି ବେ।
ତୁ ଆଉ କ'ଣ କରିବୁ, ମୁଁ କିଛି ବୁଝେଇ ପାରୁନି ବେ।
ଫାଟିଯିବ।
ଯା ଫାଟି ଯା, ଯାଆନୁ ମୋ ବା, ତତେ ମୁଣ୍ଡିଆ ମାରୁଛୁ, ଜାନିରେ ମୋ ଇଜ୍ଜତ ନିଲାମ ହେଇଯିବ, ଜାନି ଜମା ନୁହଁ।
ତଳି ତଳିଆ, ତଳି ତଳିଆ ବାପା, ମୁଁ ଯାଉଛି, ଆଉ ହବନି ବାପା।
ନାଇଁ ନାଇଁ ରେ, ହେ ହେ, ଶଳା ମଣିଷ ମହରଗରୁ ଆସିକି କାନ୍ତାରରେ ପଇଲା। ଶଳା କ'ଣ ଗୋଟେ ଜିନିଷ ଦେଖିବ ବୋଲି ସେ କହିଲା, ମୁଁ ବିଚରା ହଁ କରିଦେଲି। ମୁଁ ଟିକେ ଇଆଡ଼େ ଗେଟଅପ୍ ନେଇକି ଭିତରକୁ ଗଲା ବେଳକୁ ଏ ଶଳା ଅକାଳ କୁଷ୍ମାଣ୍ଡ ମୋ ପୁଅ ଠିକ୍ ଡିଜେ ଟାଇମ୍ରେ ବଜଉଛି। ଆଉ ହଁ, ରହ ରହ ବାପା, ନାଇଁ ଆଉ କିଛି କଥା ଚିନ୍ତା କରିବାର ନାହିଁ। କ'ଣ ହବ ଅବସ୍ଥା ଏଇନେ ମୋର? ଏ ଶଳା ବାନାଟା ସେଠିକି ଗଲାଣି, ଏ ପୁରା କେଞ୍ଚି ପକେଇବ। ଏ ହେଇ, ମୁଁ କ'ଣ କରିବି, ମୋତେ ବୁଦ୍ଧି ବାଟ ଦିଶୁନି। ଯାଉଛି ଏଇ ମୌକାରେ 2 ରାଉଣ୍ଡ ଲିମି ନେଇଯିବା।
ବାପା, ବାପା,
ବେ ଇଏ ତୋର କି ରୂପ ବେ?
ବାପା, ଇଏ କଣ ବାପା?
ବାନା
ମୁଁ ଘରେ ନଥିଲା ବେଳେ ତୁ ଶଳା କାହାକୁ ଡାକୁଛୁ ବେ?
ବେ, ବାନା ବେ, ବେ ମୁଁ ଜାଣିନି ବେ, ମୁଁ ଜାଣିନି।
ବାପା, ଆଉ
ମୁଁ ଗୋଟେ ଆଇଥିଲି ଏପଟେ ମାରିବାକୁ, ତୁ ଜାଣିଛୁ ମୁଁ ଟିକେ କଲୁ ଆସିଲେ 2 ରାଉଣ୍ଡ ନ ମାରିଲେ ମୋତେ ରାତିରେ ନିଦ ହୁଏନି, କାହିଁକି ନା ମୁଁ ବୃଦ୍ଧ ବ୍ୟାଚେଲର।
ମୁଁ ଭାଇ ଏମିତି ଦି ପ୍ୟାକ ନେବି ବୋଲି ବସିଯାଇଛି, ଶଳା କୋଉଠି ଥିଲା ଏମିତିଆ ମହାବାତ୍ୟା ଭଳିଆ ମାଡ଼ି ଆଇଲା। ବୋଗଲା, ମୁଁ ଶଳା ଚୁଟିଆଟା ମୁଁ ମନା କରୁଥିଲି ଦେଖିବିନି, ଶଳା ତ ବାଡ଼େଇ ଦେଇଗଲା ଆଉ।
କଣ ୟାକୁ ଖୋଲିକି ଦେଖଉଛି?
ନଷ୍ଟ ଚରିତ୍ର ନା, ଏଗୁଡ଼ାକ କଣ ମୁଁ ଜାଣିଥିଲି ନା? ମୁଁ ମୋର ଠିକ ଜାଗାରେ ଥିଲି। ସିଏ କହିଲା ମୋତେ 2 ନମ୍ବର ଲାଗିଲାଣି, କ'ଣ କରିବି କହନି? ଘର ଲାଟ୍ରିନ୍ଟା ଗୋଟାଏ, ମୁଁ କ'ଣ ଜାଣିଥିଲି ତୁ ଆସିବୁ ବୋଲି ନା?
କଣ ମୋ ଆଗରୁ ତୁ ବି କାମ ସାରି ଦେଇଛୁ? ଓ ବାପା!
ଏ ବାନା,
ଇଏ କଣ କଲୁ ବେ?
ତୋ ବାପା ଉପରେ ତୋର ବିଶ୍ୱାସ ନାହିଁ? ମୁଁ ଜାଣିଥିଲି ସେ ଏମିତି ପଶିଯିବ ଘର ଭିତରେ ଜବରଦସ୍ତି। ହଁ, ଆରେ ଏଗୁଡ଼ାକ ସବୁ ନେଇକି ତୁ ଇଏ କି ବିକଳାଙ୍ଗ ରୂପ ମୁଁ ଜାଣିପାରୁନି। ତୁ କଲେଜ ଯାଇଥିଲୁ ପାଠ ପଢ଼ିବାକୁ ପରା?
କଲେଜରେ ଯାଉଛି ଯେ, ସେ ଶଳା ଝିଅ ମାନେ ପୁରା ମାଡି ବସି ସାରିଦେଲେ ମୋ କାମଟାକୁ।
ତମେ ଏତେ ବଡ଼ ଶୈତାନ, ତମେ ଏତେ ବଡ଼ ଧୋକାବାଜ ବୋଲି ମୁଁ ଜାଣି ନଥିଲି ଲୋ ମୋ ମା।
ଏ କିଏ?
ବାପା!
ମୋର ସବୁ ଇଜ୍ଜତ ନେଇଗଲା ଲୋ ମୋ ମା।
ବାପା!
ଏ ହେଇ,
ତୁ ଶେଷରେ ଝିଅର ଇଜ୍ଜତ ନେଇଗଲୁ।
ଜମା ନୁହଁ।
ତୁ ଏତେ ବଡ ଶୈତାନ ବୋଲି ମୁଁ ଜାଣିନଥିଲି ବାପା।
ମୋର ଏ କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇବି ଲୋ ମୋ ମା?
ଶଳା ମୋ ବାପା ଭୁଲ କରିଛି।
ମୋର ସବୁ ସରିଗଲା ଲୋ ମୋ ମା।
ଏ କଣ ସରିଗଲା?
ଶଳା ମୋ ବାପା ଭୁଲ କରିଛି।
ଏ ବାନା, କଣ ସରିଗଲା?
ହାଣ୍ଡି ମାରା କରିଛି।
ଏ ବାନା,
ଆମର ସେ ମାରା ହାଣ୍ଡିକି ମୁଁ ମୁଣ୍ଡେଇବି।
ଏ ଇଏ କଣ କହିଲାଣି? ଇଏ କଣ ତା ମାରା ହାଣ୍ଡି ମୁଣ୍ଡେଇବ କହିଲାଣି?
ତମେ ନା ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ ଭାଇ। ମୁଁ ଏ କଳଙ୍କିତ ମୁଁ କାହାକୁ ଦେଖେଇବି?
ବ୍ୟସ୍ତ ହୁଅନି ଭଉଣୀ, ତମର ସବୁ ଦାୟିତ୍ୱ ଆଜିଠାରୁ ମୋର।
ତମର? ବଢିଆ।
ଏ ବାନା, ଏ 420 ଲେଡି ଅଛି, ମତେ 2 ନମ୍ବର ଲାଗିଲା କହିଲା। ବୋଗଲା, ମୁଁ ସାଲା ତୁତିଆଟା ଛାଡ଼ିଦେଲି। ଫିରେ ଆସିକି ମୋ ନାଁରେ ଏମିତିଆ କଥାବାର୍ତ୍ତା କରୁଛୁ।
ଆଉ
ତୁ ପୁଣି କହୁଛୁ କେସ୍ ଫାଇନାଲ କରିବୁ?
ଆଉ ଫାଇନାଲ କରିବିନି?
ହେଁ, ଆଉ
ତମେ ଘରକୁ ଯା।
ହଁ।
ଦେଖ ଏ କେସ୍କୁ କେମିତି ହ୍ୟାଣ୍ଡଲିଂ କରୁଛି।
ଏ ମୋ ପୁଅର କେତେ ବୁଦ୍ଧି କିରେ! ହେଁ, ତୁ ହ୍ୟାଣ୍ଡଲିଂ କରିବୁ? ବେ ବାନା।
ଆ ବାପା।
ଏଣେ ଶୁଣନି, ତୋର ଅଛି ନା ତୁ ହ୍ୟାଣ୍ଡଲିଂ କରିବୁ?
ଆଉ ନାହିଁ।
ବା କଲେଜରେ ପାଠ ପଢ଼େଇଦେଲି, 4 6ଟା ଛୁଆ ଆସିକି ତୋତେ ମାରି ବସିଲେ ବୋଲିକିନି ତୁ କ'ଣ ଆଉ ଘରେ ରହୁଥିଲୁ?
ଆଉ କଣ ପଦାରେ ରହୁଥିଲି?
ହେଁ? ଗଙ୍ଗପଡ଼ା ଟୋଲ ଗେଟ୍ ପାଖରେ ଠିଆ ହଉଥିଲୁ, ଭୁଲି ଯାଉଛୁ। ତୁ ଏ କେସ୍ ହ୍ୟାଣ୍ଡେଲ କରିବୁ? ତୁ ଜମା ଟେନସନ୍ ନେନି, ମୁଁ ସେ କେସ୍କୁ ରଫା ଦଫା କରିଦେବି।
ନାଇଁ ବାପା, ଘରକୁ ଯା, ଏ କେସ୍କୁ ମୁଁ ହ୍ୟାଣ୍ଡଲିଂ କରିବି।
ହ୍ୟାଣ୍ଡଲିଂ କରିବୁ?
ଯା ଦେଖ ତମ ଡିଜେ ଭଳିଆ କେମିତି ମୁଁ ହ୍ୟାଣ୍ଡଲିଂ କରୁଛି।
ଦେଖିବା କେମିତି କରୁଛ।
ଯାଅ ଘରକୁ। ଓହୋ, ଶଳା ଗୋଟେ ଚିନ୍ତା ଗଲା।
ବାନା ଭାଇ।
ରଙ୍ଗ।
ଏଇଠି ବାନା ଭାଇ ଏଥର ନା ସେ ବୁଢାର ପ୍ୟାକେଟ ପୁରା ଟାଇଟ୍ କରିଦବା।
ରଙ୍ଗ, ଶୁଣ ରଙ୍ଗ, ଆଜିଠାରୁ ତମେ ଆମ ଘରେ ରହିବ।
କଣ? ଏ ମା, ସତରେ? ଆଉ ଯଦି ସେ ବୁଢା ମତେ ଘରୁ ବାହାର କରିଦବ ତାହେଲେ?
ସେ ବୁଢା କଥା ମୁଁ ବୁଝିବି।
ତମେ ବୁଝିବ?
ହଁ।
ତାହେଲେ ବଢିଆ ହବ।
ଏ, ମୁଁ ଯାଏ, ତେଣେ ମୋର ବହୁତ କାମ।
ହଁ, ହଉ ହଉ, ଯାଅ।
ଆଉ କାଲି ଦେଖା ହବ ଆମର ସେଇ ବେଡରୁମ ଗଦି ଉପରେ।
ଏ ମା, ବାଏ। ଶଳା ପୁଅ ଭାବୁଛି ବାପା ବସିଲା, ହେଲେ ପୁଅ ନିଜେ ଜାଣିନି ସେ ଶଳା ନିଜେ ଫସିଗଲା।
ହ୍ୟାଲୋ, ହଁ, କଣ ହେଲା? କଣ ହେଲା? 5000 ଟଙ୍କା ମାଗୁଛନ୍ତି, ମନା କରିଦିଅ। ଆଡଭାନ୍ସ ନଦେଲେ ଚାକିରି ଛାଡ଼ିଦେବାକୁ କହୁଛି। ଗୁଡ୍, ତାକୁ ଯେତେ ଶୀଘ୍ର ପାରୁଛ ହସ୍ପିଟାଲରୁ ବାହାର କରିଦିଅ। ନନସେନ୍ସ କୋଠିକାର, ଟଙ୍କାଟା ଯେମିତି ଗଛରେ ଫଳୁଛି।
ଭାଉଜ ନମସ୍କାର।
କିଏ ତମେ? କଲିଂ ବେଲ ନ ମାରି ପରମିଶନ ନନେଇ ସିଧା ଘର ଭିତରକୁ ପଶି ଆସିଲ। ଆଉ ସେ ଦୌରାଣଟା ବି ସେମିତି, ଯାହାକୁ ନାହିଁ ତାକୁ ଏ ଘର ଭିତରକୁ ଛାଡ଼ି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ ତମେ କଣ ମହାପୁରୁଷ?
ନାଇଁ, ମାନେ ମୁଁ।
କଣ ଏଇ ମାନେ ମାନେ ହଉଛ? ଏଇ, ମୁଁ ପଚାରୁଛି, ଏ ଘର ଭିତରକୁ ଆସିବା ପାଇଁ ତମର ସାହସ ହେଲା କେମିତି?
ଓହୋ, ଥରେ ଦେଖିଥିଲେ ତ ମତେ ଚିହ୍ନି ପାରୁନାହାନ୍ତି। ମୁଁ ଆକାଶ, ତମ ସାନ ଦିଅର।
ଓ ମାଇ ଗଡ୍, ଚାକରାଣୀ କହି ଏ ଘରଟାକୁ ଧୋଇବାକୁ ହବ। ଆବେ, ମୁଁ ଦେଖୁଛି ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ।
ଭାଉଜ,
ଏଇ, କଣ କହିଲୁ ଭାଉଜ? ଆବେ ଚାଲ ବାହାର ଏଠୁ। କହିଲା କଣ ଭାଉଜ?
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକି ଦିଅନ୍ତୁ, ତା ସହିତ ଦେଖା କରି ମୁଁ ଚାଲିଯିବି। ତା ସହିତ ଗୋଟେ ଜରୁରୀ କଥା ଅଛି।
ତାଙ୍କ ସହିତ ଦେଖା ହେଇପାରିବନି।
ଦେଖା ହେଇପାରିବନି?
ହଁ, ଦେଖା ହେଇପାରିବନି।
ହେଲେ କାହିଁକି? ଆରେ, ସେତିକି ଜରୁରୀ ନଥିଲେ ମୁଁ ଏଠିକି ଆସିନଥାନ୍ତି। ମୋ ଭାଇ ସହିତ ଦେଖା କରିବା ମୋର ନିହାତି ଦରକାର।
I useless କୋଠିକାର, କହିଲି ନା ତାଙ୍କ ସହିତ ଦେଖା ହେଇପାରିବନି ବୋଲି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କଟା ମରିଯାଏ ବୋଲି? କୋଉ ସମ୍ବିଧାନରେ ଲେଖା ଅଛି ବଡ଼ ଭାଇର ସାନ ଭାଇର ସମ୍ପର୍କଟା ସବୁଦିନ ପାଇଁ ମରିଯାଏ ବୋଲି? ମୋ ଶୁଣ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ ହୋ?
ଏଇ, କଣ କହିଲୁ? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସହିତ ତାର ମାତ୍ର 2 ମାସ ସମ୍ପର୍କ, ଆଉ ଆମ ସମ୍ପର୍କ 25 ବର୍ଷର।
ଦେଖ, ଏମିତିରେ ମୋ ମୁଡ୍ ଭଲ ନାହିଁ, ମତେ ବିରକ୍ତ କରନି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ତା ନହେଲେ କଣ କରିବି ଦେଖିବୁ?
ତା ନହେଲେ କଣ କରିବେ?
କଣ କରିବୁ?
କଣ କରିବେ?
ଆବେ ଯା, ଆବେ ଯା ଆବେ।
ନାଇଁ, ମୋ ଭାଇକି ଦେଖା ନକରି ମୁଁ କୁଆଡ଼େ ବି ଯିବିନି।
ତୁ ଯିବୁନି?
ନା, ଯିବିନି।
ଯିବୁନି?
ନା, ଯିବିନି।
ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
ନାଇଁ, ଯିବିନି।
ତୁ ଏଠି କାହିଁକି ଆସିଛୁ? କ'ଣ କାମ ଅଛି ମୋ ପାଖରେ? ଆରେ ତମେ ମାନେ ମତେ କ'ଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଭାଇ କିଏ କାହାର ଭାଇ? ମୋର କେହି ଭାଇ ନାହାନ୍ତି କି ମୁଁ କାହାର ଭାଇ ନୁହେଁ। ମୋର ତମମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ତୁ ସେମିତି କହନା ଭାଇ, ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯାନି।
କଣ ହେଲା? ଆରେ ଏମିତି ହାଲୋଜେନ ଭଳିଆ ଦାଉ ଦାଉ ହେଇ ଜଳୁଥିଲ, ଏବେ ବାଲଟ ଭଳିଆ ଫୁସ୍କି ଗଲୁ। ରଜତ, ଏ ଥାର୍ଡ ଗ୍ରେଡ ଲୋକଙ୍କୁ ଲେସନ ଦେବାକୁ ହେଲେ ତମ ଫ୍ୟାମିଲି ଲୋକଙ୍କୁ ଆମ ଘରକୁ ଗୋଟେ ଦିନ ଡାକ, ଆଉ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଏ ଛୋଟ ଗୁଡ଼ାକ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଏ ଛୋଟ ଲୋକ ଗୁଡ଼ାଙ୍କର ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି ରେ ଭାଇ। ଏ ଭାଇ, ତୁ ଯୋଉ ଦିନଠୁ ଆମକୁ ପଛ କରି ଚାଲି ଆସିଲୁ, ସେଇ ଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ତୁ ଯାହାକୁ ପିଲାବେଳେ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋ କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢ଼ୀ ବୋଉ ଭଳି ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ବାହାରେ ପକେଇ ଦେଲେ 10 ମାଇଲ ଦୂରରେ ଥିବା କଣି ବରଗଛରେ ବସିଥିବା ଚଢ଼େଇ ଗୁଡାକ ଉଡ଼ି ଯାଆନ୍ତି, ସେଇ ଭାଇଟା ଢୋଲ ବାଡ଼େଇବାର ସେ ଚୋପ କାଠିଟାକୁ ଆଉ ଟାଣ କରି ଧରି ପାରୁନି ରେ ଭାଇ।
ଓହୋ ମନୀଷା, ଦରୁଆନକୁ କହି ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର।
ଥାଉ, ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେ ନା ରେ ଭାଇ। ଦରୱାନକୁ ଡାକିବା ଦରକାର ନାହିଁ କି ମୋ ଗଳାରେ ଧକ୍କା ମାରି ବାହାର କରିଦେବା ଦରକାର ନାହିଁ। ମୁଁ ଆପେ ଚାଲିଯିବି। ହେଲେ ମୁଁ ସତ କହୁଛି ରେ ଭାଇ, ତୁ ଯଦି ଆଜି ଆମକୁ ସାହାଯ୍ୟ ନ କରୁ, ଆମେ ସତକୁ ସତ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ଜୀବନ ହାରିଦେବୁ ରେ ଭାଇ।
ତୁ ଏଠୁ ଯିବୁ ନା ତୋ ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି?
ଭାଇ, ତୁ ମୋ କଥା ଶୁଣୁନୁ କାହିଁକି? କାଲି ସକାଳେ ଆମ ଘରଟା ନିଲାମ ହେଇଯିବ, ତୁ ଏ କଥା ବୁଝୁନୁ କାହିଁକି?
ଓହୋ, ତୁ ଏ ଜାଗାରୁ ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାନି ରେ। ତୋର ଏମିତି ରୂପ ବଦଳେଇବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ଗୁଡାକ ଆତ୍ମହତ୍ୟା କରିଦେବେ। ଏ ଭାଇ, ତୁ ଏତେ ସ୍ୱାର୍ଥପର ହେଇଯାନି ରେ। ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ସବୁଦିନ ପାଇଁ ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଓହ୍ଲେଇ ଆସିବେ।
ଏଇ, କଣ କହିଲୁ? ରଜତ ସ୍ୱାର୍ଥପର?
ହଁ, ସେ ଗୋଟେ ସ୍ୱାର୍ଥପର। ଏଇଟା ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନେ ଆଜି ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ତା ପାଇଁ ଯୋଉମାନଙ୍କ ଘର ଆଜି ନିଲାମ ହେବାକୁ ଯାଉଛି, ଏଇଟା କେବଳ ଗୋଟାଏ ସ୍ୱାର୍ଥପର ନୁହେଁ, ଏଇଟା ଗୋଟାଏ ବେଇମାନ।
ଆଉ ତୋର ତ ବଡ ସ୍ୱାଭିମାନ। ଆବେ, ପର ପାଖକୁ ହାତ ପାତିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଭାଉଜ, ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଏ ଛୋ, ତୋର ଯଦି ଟଙ୍କାଟା ନିହାତି ଦରକାର, ଘରେ ତ ତୋର ସୁନ୍ଦରୀ ଭଉଣୀ ଅଛି, ତାକୁ ନେଉ କେଉଁ ବେଶ୍ୟା ପଡ଼ାରେ ବିକ୍ରି କରିଦଉନୁ।
ଭାଉଜ,
ଆବେ ଚୁପ୍!
ମାର, ଆହୁରି ମାର। ଏ ଭାଇ, ତୁ ବି ମତେ ମାର ଭାଇ, ତୁ ବି ମତେ ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦିଅ।
ଓହୋ, ତୁ ଏ ଜାଗାରୁ ଯାଉନୁ କାହିଁକି?
ଥରେ ମନେ ପକା ଭାଇ, ଏଇ ଘରଟା ନିଲାମ ହବ ଯୋଉ ଘରେ ତୋର ଏନ୍ତୁଡି ଜଳିଥିଲା, ଏନ୍ତୁଡି। ଏଇ ଘରଟା ନିଲାମ ହବ ଯୋଉ ଘରେ ତୁ ବୋଉର ହାତ ଧରି ପାଟ ଚଲା ଶିଖିଥିଲୁ, ପାଟ ଚଲା। ଏ ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାର ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ରଜତ, ଛୋଟଲୋକମାନଙ୍କ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର। ଆବେ, ବାହାର ଏଠୁ, ବାହାର ଏଠୁ।
ନାଇଁ, ମୁଁ ଯିବିନି।
ଯିବୁନୁ?
ନା, ଯିବିନି।
ବାହାର ଏଠୁ।
ନାଇଁ, ଯିବିନି।
ବାହାର ଏଠୁ।
ନା, ଯିବିନି।
ବାହାର ଏଠୁ।
ଭାଉଜ, ଯେତେ ମତେ ମାରୁଛ ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୋ ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼। ତା ନହେଲେ ଡାଡି ଦେଖିଲେ ମତେ ଏବେ ଗୋବର ପାଣି ପିଇବା। ଆବେ ଛାଡ଼ କହୁଛି, ଆବେ ଛାଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲ ସହିଲି, ଅଛୁଆ କହିଲ ନୀରବ ରହିଲି। ହେଲେ ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁ ଦେଲେ ଗୋବର ପାଣି ପିଇବ ବୋଲି କହୁଛ, ମୋ ଭାଇ ସାଙ୍ଗରେ ଯେତେ ଥର ବସୁଛ, ଦେହରେ ଦେହ ମିଶଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରଜତ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ। ମୋ ଭିତରେ ଫ୍ରେଶ ହେଇ ଆସୁଛି।
ଏଇ, ବହୁତ ବଡ଼ ବଡ଼ କଥା କହୁଛୁ। ଏଇ, ବାହାରେ ଏଠୁ,
ନାଇଁ, ମୁଁ ଯିବିନି।
ବାହାରେ ଏଠୁ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ରାଜା, ଏ ଦିନ ସରିବ, ରାତି ପାଇବ, ଏ ଶୃଗାଳ ମାନେ ନିଶ୍ଚୟ ଭୁକିବେ। ହୁକେ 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 ହୁକେ। ଆଉ ଠିକ ସେତିକି ବେଳେ ତତେ ଯୋଉମାନେ ରାଜାର ଆସନରେ ବସାଇଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ। ଆଉ ସେତିବେଳେ ଏଇ ଶୃଗାଳ ମାନେ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି ଭାଇ, ସେତେବେଳେ ତୋ ବଡ ଭାଇଟା ଥିବ ନା ନାହିଁ ଜଣା ନାହିଁ, ଆଉ ତୋର ଏଇ ସାନ ଭାଇଟା ସିଏ ବି ଥିବ କି ନାହିଁ ଜଣା ନାହିଁ ଭାଇ, ସିଏ କି ଥିବ କି ନାହିଁ ଜଣା ନାହିଁ।
ଏ ଆକାଶ, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଏଇ, ବାହାରେ ଏଠୁ ବେ।
ଶେଷ ଥର ପାଇଁ କହିଦଉଛି ଲୋ ଭାଇ, କାଲି ସକାଳେ ଡେଙ୍ଗୁରା ବାଲା ଆଜି ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କରା ନାୟକର ଘର ନିଲାମ ହବ।
ତୁ କଣ ସହିପାରିବୁ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ପଲଙ୍କର ଦାମିକା ସେଜ କଣ ଶୋଷି ନେଇପାରିବ? କହ ଭାଇ କହ।
ଶୁଣ ଶୁଣ ଶୁଣ, ଯୋଉମାନେ ନିଲାମ ନେବା ପାଇଁ ଇଚ୍ଛୁକ ଅଛନ୍ତି, କାଲି ସକାଳ 9ଟାରେ ଆସି ଘର ସାମ୍ନାରେ ଉପସ୍ଥିତ ରହିବେ।
କହ ଭାଇ କହ, ତୋ ଏନ୍ତୁଳି ପାଉଁଶକୁ ସାଇତି ରଖିଥିବା ଭିଟା ମାଟିଟାକୁ ଆଉ କେହି ନେଇଯିବ? ତୁ ଧୈର୍ଯ୍ୟ ଧରି ପାରିବୁ ତ? ତୋ ଛାତି ସହିପାରିବ ତ? କହ ଭାଇ କହ। ଆରେ ଚୁପ୍ ହେଲୁ କାହିଁ, କହ।
ଓହୋ, ତୁ ଏ ଜାଗାରୁ ଯାଉନୁ କାହିଁକି? ଟଙ୍କା ପଇସାରେ ବେଟି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ତା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ବେଟି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ଲୁହ